ଗାଣ୍ଡୁ ଶବ୍ଦଟା ପବ୍ଲିକଲି ୟୁଜ୍ କରି ହବ, ତାହେଲେ ମୁଁ ଗାଣ୍ଡୁ ମୁଖ୍ୟମନ୍ତ୍ରୀ କହିବି ନା ନାହିଁ ମୁଁ ଭାବୁଛି, କାହିଁକିନା ମୁଁ ନହେଲେ ସେଇ ମୁଖ୍ୟମନ୍ତ୍ରୀ ସ୍ତରକୁ ପଳେଇବି। କାହିଁକିନା ସିଏ ମୋହର ଦେଇଛନ୍ତି ଯେ ଏଭଳି ଶବ୍ଦ ମଞ୍ଚ ଉପରେ, ତାଙ୍କ ଦଳର ମଞ୍ଚ ଉପରେ ସେ ଏଇ ଶବ୍ଦ ଲଗେଇ ପାରିବେ। ବି ଶିକ୍ଷା ପାଇଛନ୍ତି ଯେ ଆପଣ ଯେତେ ଯେତେ କରପ୍ଟ ପ୍ରୋସିଜରକୁ ଆପଣାନ୍ତୁ, ତା ଭିତରେ ସତ ପରିଶ୍ରମୀ ବ୍ୟକ୍ତିଙ୍କର ବାଟ ବାହାରିବ ହିଁ ବାହାରିବ। ପରିଶ୍ରମ କଲେ ବାହାରିବ ବାଟ।
ମୁଖ୍ୟମନ୍ତ୍ରୀ କାଲି ଯୋଉ ସେଦିନ କହିଲେ ପାଣ୍ଡୁ ଗାଣ୍ଡୁ, ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ମୋହର ଦେଇଦେଲେ ଗାଣ୍ଡୁ ଶବ୍ଦଟା ପବ୍ଲିକଲି ୟୁଜ୍ କରି ହବ, ତାହେଲେ ମୁଁ ଗାଣ୍ଡୁ ମୁଖ୍ୟମନ୍ତ୍ରୀ କହିବି ନା ନାହିଁ ମୁଁ ଭାବୁଛି, କାହିଁକିନା ମୁଁ ନହେଲେ ସେଇ ମୁଖ୍ୟମନ୍ତ୍ରୀ ସ୍ତରକୁ ପଳେଇବି। କାହିଁକିନା ସିଏ ମୋହର ଦେଇଛନ୍ତି ଯେ ଏଭଳି ଶବ୍ଦ ମଞ୍ଚ ଉପରେ, ତାଙ୍କ ଦଳର ମଞ୍ଚ ଉପରେ ସେ ଏଇ ଶବ୍ଦ ଲଗେଇ ପାରିବେ। ଯେହେତୁ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳର, ଆମର ଗୋଟେ ବ୍ୟବହାରକୁ ନେଇକି ଆଉ ସଂସ୍କାରକୁ ନେଇକି ବହୁତ ବହୁତ ଅଧିକା ମହତ୍ଵ ଅଛି ଆମ ଦଳର, ତ ମୁଁ ତାଙ୍କୁ ଗାଣ୍ଡୁ ଚିଫ ମିନିଷ୍ଟର କହିବି ନାହିଁ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଉଦାହରଣ ସେ ଦେଲେ, ଆସନ୍ତା ଯେତେ ପିଢ଼ି ଆଉ ଇତିହାସ ବି ତାଙ୍କ ନାଁରେ ଗାଣ୍ଡୁ ଶବ୍ଦଟା ଲଗେଇବ ହିଁ ଲଗେଇବ। ସେ କାହିଁକିନା ଓଭରଅଲ୍ ଫାଇନାଲି ଗାଣ୍ଡୁ କିଏ ହେଲା ନା ଚିଫ ମିନିଷ୍ଟର ମାଝୀ।
ସୋସିଆଲ ମିଡିଆରେ ତ ସେଇଆ କହୁଛନ୍ତି ଲୋକ, ଗାଣ୍ଡୁ ବୋଲି କହିଲେଣି ମୁଖ୍ୟମନ୍ତ୍ରୀ।
ମୁଁ ତ ପ୍ରଥମ ବ୍ୟକ୍ତି ଯିଏ କହିଥିଲି ଯେ ହଁ ଆଜ୍ଞା, ଗାଣ୍ଡୁ ଆସିଥିଲେ ମଞ୍ଚ ଉପରକୁ। କାହିଁକିନା ସିଏ ଗାଣ୍ଡୁ ଶବ୍ଦ ସିଏ ଆଉ ଜାଣିପାରୁଥାନ୍ତୁ ନୂଆପଡ଼ାବାସୀ ଆଉ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁମାନେ ଅଛନ୍ତି, ସେ ମାଟିରେ ଗାଣ୍ଡୁ ଶବ୍ଦକୁ ବହୁତ ଅଭଦ୍ର ଭାଷା ବୋଲି ମାନାଯାଏ। ଯେତିକି ଆମେ ଏଠି ହସିକି ଉଡ଼େଇ ଦେଉଛେ, କିନ୍ତୁ ତାଙ୍କ ଅଞ୍ଚଳରେ ଏଇ ଶବ୍ଦଟାକୁ ବହୁତ ବଡ଼ ଗାଳି ଭଳି ନିଆଯାଏ। ତ ସେମାନେ ସମସ୍ତେ ଏଇ ଶବ୍ଦକୁ ବହୁତ ସିରିୟସଲି ନେଇଛନ୍ତି ଯେ ଏଭଳି ଅଭଦ୍ର ବ୍ୟକ୍ତି ଆମର ଚିଫ ମିନିଷ୍ଟର ହେଲା କେମିତି?
କାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ମୁଖ୍ୟମନ୍ତ୍ରୀ କି ଶିକ୍ଷାମନ୍ତ୍ରୀ କି ଚିହ୍ନି ନାହାନ୍ତି ସ୍କୁଲ ପିଲା। ତ ସେଇ ମୁଖ୍ୟମନ୍ତ୍ରୀ ଚିହ୍ନା ଦେବାକୁ ପଡୁଛି ଯେ କି ଶିକ୍ଷାମନ୍ତ୍ରୀ ତମେ ଆକୁ ଚିହ୍ନି ନାହ।
ଦେଖନ୍ତୁ, ମୁଁ ଚିଫ ମିନିଷ୍ଟର ସ୍ଥାନଟାକୁ ଅତି ଅତି ଶସ୍ତା କରିବାକୁ ଚାହୁଁନି ଆ ବିଷୟରେ ଟିପ୍ପଣୀ ଦେଇକି। ଆମେ ଜାଣିଛେ ଯେ ଏବେ ବି ସାରା ପୃଥିବୀରେ ଯଦି ଓଡ଼ିଶା ଚିଫ ମିନିଷ୍ଟର କିଏ ପଚରାଯିବ, ସେ ନବୀନ ପଟ୍ଟନାୟକ ହିଁ କହୁଛନ୍ତି ଏବେ ବି। ତ ଶ୍ରୀ ମାଝୀ, ଆପଣ ଯେତେ କରପ୍ଟ ପ୍ରୋସିଜର୍ସ ଆପଣାନ୍ତୁ, କିନ୍ତୁ ମୁଁ ଭାବୁଛି କାଲି ସତ୍ୟ ହିଁ ଜିତିବ, ନ୍ୟାୟ ହିଁ ଜିତିବ।